ନମସ୍କାର ଏଭ୍ରିୱାନ୍, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ବହୁତ ବଢ଼ିଆ ୟୁଜଫୁଲ୍ ଭିଡ଼ିଓ। ଆଗକୁ ସରସ୍ବତୀ ପୂଜା ଆସୁଛି, ତ ସେଥିପାଇଁ କି ମୁଁ ଭାବିଲି ଗୋଟେ ସରସ୍ବତୀ ପୂଜା ସ୍ପେଶାଲ ମେକଅପ୍ ଲୁକ୍ ନେଇକି ଆସିବା କଥା। ମୁଁ ସବୁବେଳେ ସିମ୍ପଲ୍ ଲୁକ୍ ବଟ୍ ଏଲିଗେଣ୍ଟ ୱେରେ କ୍ରିଏଟ୍ କରିବାକୁ ପସନ୍ଦ କରେ, ଯେମିତିକି ଆପଣ ମେକଅପ୍ କରିଛନ୍ତି ବୋଲି, ହେଭି ମେକଅପ୍ କରିଛନ୍ତି ବୋଲି ଜଣାପଡ଼ିବନି, କିନ୍ତୁ ଆପଣ ବହୁତ ସୁନ୍ଦର ଲାଗିବେ। ଆପଣଙ୍କର ଯେଉଁ ବି ଇନପରଫେକ୍ସନ୍ସ ଅଛି, ଆପଣଙ୍କ ମୁହଁରେ ଦାଗ, ପିଗମେଣ୍ଟେସନ୍, ଡାର୍କ ସର୍କଲ୍ କିଛି ବି ଜଣାପଡ଼ିବନି। ଆପଣଙ୍କ ସ୍କିନ୍ ବି ଫ୍ଲଲେସ୍ ଲାଗିବ, ଆପଣ ବି ବ୍ୟୁଟିଫୁଲ୍ ଲାଗିବେ ଆଣ୍ଡ ଯିଏ ଦେଖିବ ସିଏ ବି କହିବ କି ହଁ, ବହୁତ ନ୍ୟାଚୁରାଲ୍ ତରିକାରେ ଇଏ ମେକଅପ୍ କରିଛି, ଓଭର ଦି ବୋର୍ଡ଼ ଲାଗିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି ଏବଂ ଫେସ୍ରେ କିଛି ବି ଲଗେଇନି, ଲିପ୍ ବାମ୍ ବି ଲଗେଇନି, ତ ସବୁକିଛି ଆପଣଙ୍କ ସହିତ ହିଁ ଲଗେଇବି, ଆପଣଙ୍କୁ ଦେଖେଇବି ୱାନ୍ ବାଇ ୱାନ୍ କ'ଣ କରିବା ଦରକାର। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ ଯଦି ଆପଣମାନଙ୍କୁ ଜାଣିବାର ଇଚ୍ଛା ଅଛି କି ମୁଁ ଏଇ ଲୁକ୍ଟା କେମିତି କ୍ରିଏଟ୍ କଲି। ପ୍ରଥମେ ଯେମିତିକି ମୁଁ ଆପଣଙ୍କୁ କହିଲି, ସ୍କିନ୍ କେୟାର ପ୍ରଡକ୍ଟସ୍ ୟୁଜ୍ କରିବା ବହୁତ ଜରୁରୀ। ମୁଁ ଆଜି ଏଥିପାଇଁ କି ଆଗରୁ ଲଗେଇନି, କାହିଁକିନା ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି କି ଏଇଆ ଏଇଆ ଲଗେଇବା ବହୁତ ଜରୁରୀ। ପ୍ରଥମେ ତ ଆପଣ ଭଲ ଭାବରେ ଟୋନର ୟୁଜ୍ କରନ୍ତୁ। ମୁଁ ଏଇଟା ୟୁଜ୍ କରୁଛି ପ୍ଲମ୍ର ନାଇସିନାମାଇଡ୍ ଟୋନର। ଏମିତିଆ କଟନ୍ ଟିପ୍ ସବୁବେଳେ ଆଭେଲେବୁଲ୍ ମାର୍କେଟରେ, ଆପଣ ନେଇକି ୟୁଜ୍ କରିପାରିବେ, କିଣିପାରିବେ। ନିଶ୍ଚୟ ମେକଅପ୍ କରିବା ଆଗରୁ ଫେସ୍କୁ ଭଲସେ କ୍ଲିନ୍ କରନ୍ତୁ। ଏବେ ଫେସ୍ କ୍ଲିନ୍ ହେଇଗଲା। ୟା ଉପରେ ଆମେ ୟୁଜ୍ କରିବା ଆମର ଫର୍ଷ୍ଟ ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟା ହେଉଛି ମଇଶ୍ଚରାଇଜର। ମଇଶ୍ଚରାଇଜର ମୁଁ କେବେ ବି ମିସ୍ କରେନି, ଆଉ ସ୍ପେଶାଲି ଏବେ ୱିଣ୍ଟର୍ସ ଚାଲିଛି, ସେମିତିରେ ଆପଣଙ୍କ ସ୍କିନ୍ ଡ୍ରାଏ ବହୁତ ଥିବ, ଶୁଖିଲା ଥିବ, ସେଥିପାଇଁ କି ମଇଶ୍ଚରାଇଜର ଲଗାନ୍ତୁ। ଆପଣଙ୍କର ଯେଉଁ ମେକଅପ୍ ସେଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି, ଫାଟିଲା ଭଳିଆ ଦେଖାଯିବନି ଆଉ ଫ୍ଲଲେସ୍ ଲାଗିବ। ତ ଏଇଟା ମୁଁ ଆପ୍ଲାଏ କରିନେଲି ମଇଶ୍ଚରାଇଜର। ଯେଉଁ ବି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ସବୁର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଟେନସନ୍ ନିଅନ୍ତୁନି, ଆଗ ଦେଖିଦିଅନ୍ତୁ କି ମୁଁ କ'ଣ କ'ଣ କେମିତି ମେକଅପ୍ କରୁଛି, ତାପରେ ଯେଉଁ ବି ପ୍ରଡ଼କ୍ଟ ଦରକାର ଯାଇକି ଆପଣ ଲିଙ୍କ୍ ଖୋଲିକି କିଣିପାରିବେ। ଠିକ୍ ଅଛି। ତାପରେ ଆମେ ଆପ୍ଲାଏ କରିବା ସନସ୍କ୍ରିନ୍ ଲୋସନ୍। ସନସ୍କ୍ରିନ୍ ଲୋସନ୍ ମୁଁ କେବେ ବି ମିସ୍ କରେନି, ମେକଅପ୍ କରେ କି ନ କରେ, ସନସ୍କ୍ରିନ୍ ଲୋସନ୍ ମୋ ଫେସ୍ରେ ସବୁବେଳେ ଥାଏ। ସେଇଟା ଆପଣଙ୍କ ସ୍କିନ୍କୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରେ। ବହୁତ ଲୋକମାନଙ୍କର ଯେଉଁ ପିମ୍ପଲ୍ସ ହୁଏ ନା, ସେଇଟା ସନସ୍କ୍ରିନ୍ ଲୋସନ୍ ନ ଲଗେଇବା ଯୋଗୁଁ ହିଁ ହୁଏ, କାହିଁକିନା ଲୋକଙ୍କୁ ଲାଗେ କି ଖରାରେ ବସିଲେ ଭଲ, ଖରାରେ ବସିଲେ ଭଲ, ବଟ୍ ଯେଉଁଟା ବହୁତ ଲାଇଟ୍ ୟୁଭି ରେଜ୍ ନା, ଯେଉଁଟା ସକାଳ ଟାଇମ୍ର, ସେଇଟା ହିଁ ଠିକ୍। ଯଦି ଆପଣ ଦିନ ଯାକ ବାହାରେ ରହୁଛନ୍ତି, ବାହାରେ କାମ କରୁଛନ୍ତି, ତାହେଲେ ୟୁଭି ରେଜ୍ ଆପଣଙ୍କ ସ୍କିନ୍ ପାଇଁ ବିଲକୁଲ ବି ଭଲ ନୁହଁ ଅତି ମାତ୍ରାରେ, ଯେଉଁଟାକି ଆପଣଙ୍କ ସ୍କିନ୍ର ବେରିୟରକୁ ଖରାପ କରିକି ଆପଣଙ୍କର ପିମ୍ପଲ୍ସ ହଉ, ପିଗମେଣ୍ଟେସନ୍ ହଉ, ହାଇପର ପିଗମେଣ୍ଟେସନ୍ ବି ଆପଣଙ୍କ ସ୍କିନ୍କୁ ଦେଇଥାଏ। ତ ସେଥିପାଇଁ କି ବେଶୀ ହୁଏ ସନ୍ ଏକ୍ସପୋଜର ଯୋଗୁଁ। ତ ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ଆପ୍ଲାଏ କରନ୍ତୁ। ୟା ପରେ ପ୍ରାଇମର ଆକ୍ଚୁଆଲି ୟୁଜ୍ କରିବା କଥା, କିନ୍ତୁ ମୁଁ ଏବେ ପ୍ରାଇମର ୟୁଜ୍ କରିବିନି, କାହିଁକିନା ମୋ ପାଖରେ ଗୋଟେ ୟୁନିକ୍ ପ୍ରଡ଼କ୍ଟ ଅଛି, ଯେଉଁଟାକି ମେକଅପ୍ କରିସାରିଲା ପରେ ମୁଁ ୟୁଜ୍ କରିବି। ଆପଣମାନଙ୍କୁ ଦେଖେଇବି ସେଇଟା କ'ଣ। ସେଥିରେ ପ୍ରାଇମର ବି ମିଶିକି ଅଛି, ତ ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ସେ ହେଲ୍ପ କରିବ। ୟା ପରେ ଫାଉଣ୍ଡେସନ୍ ପାଇଁ ମୁଁ ୟୁଜ୍ କରୁଛି ସୁଗର କସ୍ମେଟିକ୍ସର ଫାଉଣ୍ଡେସନ୍। ଏଇ ଫାଉଣ୍ଡେସନ୍ଟା ଆକ୍ଚୁଆଲି ମୋ ସ୍କିନ୍ ଟିକେ ଟ୍ୟାନ୍ ହେଲେ ମୁଁ ୟୁଜ୍ କରେ, ମୋ ସ୍କିନ୍କୁ ଭଲ ଦେଖାଯାଏ। ତ ଚାଲନ୍ତୁ ପ୍ରଥମେ ଆପ୍ଲାଏ କରିନେବା। ୟା ପରେ ଆପ୍ଲାଏ କରିବା କ୍ରିମି ବ୍ଲଶ୍। ତାପରେ ମୁଁ କନସିଲର ୟୁଜ୍ କରିବି। କ'ଣ କେମିତି ୟୁଜ୍ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଏଇଟା ମୁଁ ଗୋଟେ ନୂଆ ଟେକ୍ନିକ୍ ଆଜି ଆପଣମାନଙ୍କୁ ଶିଖାଉଛି। ତ ଏବେ ମୁଁ ୟୁଜ୍ କରିବି ଏଇ ସ୍ୱିସ୍ ବିୟୁଟିର କ୍ରିମି ବ୍ଲଶ୍। ବହୁତ ପିଗମେଣ୍ଟେଡ୍, ଆପଣ ଦେଖିପାରୁଥିବେ। ବ୍ଲାଉଜଟା ଲଗେଇଲା ପରେ ଆପଣ ଦେଖିବେ ଆକ୍ଚୁଆଲି ଫେସ୍ର ଟ୍ରାନ୍ସଫର୍ମେସନ୍ କେମିତି ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଇଜି we. ଏମିତି ଗୋଟେ ଆଇବ୍ରାଉ ବ୍ରଶ୍ ନେଇଯାଆନ୍ତୁ। ବହୁତ ହି ଡିଫରେଣ୍ଟ ଲାଗେ। ଆଣ୍ଡ ଏବେ ମୁଁ ଲଗେଇବି କନସିଲର। ବହୁତ ଲୋକମାନେ ଭାବୁଥିବେ କି ଫାଉଣ୍ଡେସନ୍ ପରେ ବୋଧେ ଇଏ ଡାଇରେକ୍ଟ କନସିଲର ଲଗେଇଥାନ୍ତା, କିନ୍ତୁ ନାଇଁ, ଏବେ ଆମେ ଲଗେଇବା କନସିଲର, କାହିଁକିନା ଆଇବ୍ରାଉକୁ ବି ଟିକେ ଡିଫାଇନ୍ ଆମେ କରିବା, ତା ସହିତ ଫେସ୍କୁ ଭଲ ଷ୍ଟ୍ରକ୍ଚର ବି ମିଳିବ। ଏବେ ଦେଖନ୍ତୁ, କନସିଲରଟା ଏଣ୍ଟାୟାର ଫେସ୍ରେ ଲଗା ହୁଏନି, ଏମିତି ଓନ୍ଲି ହାଇଲାଇଟିଂ ଏରିଆରେ ଲଗା ହୁଏ। ଦେନ୍ ମୁଁ ୟୁଜ୍ କରିବି ଏଇ ପ୍ୟାଲେଟ୍ଟା। ଏଇଟା ହେଉଛି ପର୍ପଲ୍ର ପ୍ୟାଲେଟ୍, ଆଉ ୟା ଦେହରେ ଯେଉଁ ବ୍ଲଶ୍ ଅଛି ତାକୁ ନେଇକି ଟିକେ ହାଇଲାଇଟ୍ କରିନେବି।
ଏଠି ବହୁତ ସାରା ଆଇସାଡୋ ପ୍ୟାଲେଟ୍ ନେଇକି ମୁଁ ଆସିଯାଇଛି। କୋଉଟା ୟୁଜ୍ କରିବି ମୁଁ ଭାବୁଛି। ଏବେ ମୁଁ ପିଙ୍କ କଲର୍ ନେବି, କାହିଁକି ନା ମୋ ଡ୍ରେସ୍ରେ ଟିକେ ପିଙ୍କ ପିଙ୍କ ପ୍ରିଣ୍ଟ ବି ଅଛି। ୱାଓ, ସୁଗର କସ୍ମେଟିକ୍ସର ମସ୍କାରା ଗୁଡ଼ାକ ବହୁତ ହି ବଢ଼ିଆ। ଆପଣ ଫଲ୍ସ ଆଇଲାସେସ୍ ନ ଲଗେଇଲେ ବି ବଢ଼ିଆ ଦେଖାଯିବେ। ଏବେ ଆଖିରେ ଆଉ ଟିକେ କାମ ଅଛି, କିନ୍ତୁ ତା ଆଗରୁ ମୁଁ ଲଗେଇବି ମିଲାନିର ଏଇ ସେଟିଂ ସ୍ପ୍ରେଟା। ଏଥିରେ ଆପଣ ଦେଖିପାରୁଥିବେ ଲେଖା ହେଇଛି prime plus correct plus set plus fix। ତ ସବୁ କାମ ଏଇଟା ହିଁ କରିନେବ। ତ ଆପଣଙ୍କୁ ସେପାରେଟ୍ ସେପାରେଟ୍ ପ୍ରଡ଼କ୍ଟ କିଣିବା କିଛି ଜରୁରୀ ନାହିଁ। ଏଇଟା ମୁଁ ଏବେ ସ୍ପ୍ରେ କରିନେବି। ଏବେ ମୁଁ ଏଇ ପିଙ୍କ କଲର୍ର ଆଇଲାଇନର୍ ନେଇକି ଟିକେ ଆପ୍ଲାଏ କରିନେବି ଉପରେ। ହେୟାର କାମ କରିବି, କରିନି ତା ଆଗରୁ ଲିପ୍ସର ଦେଖିବା। ପ୍ରଥମେ ଲିପ୍ ଲାଇନ୍ କରିନେବା। ଦୁଇଟା ତିନିଟା କଲର୍ ମିକ୍ସ କରୁଛି। ଏଇଟା ସ୍ୱିସ୍ ବ୍ୟୁଟିର ନୂଆ ସେଡ୍ ଗୋଟେ ନେଇଛି ମୁଁ, ନ୍ୟୁଡ୍ ସେଡ୍। ତା ସହିତ ଏଇଟା ମାଇଗ୍ଲାମ୍ର। ଏଇଟା ବହୁତ କ୍ରିମି ଅଛି, ବହୁତ ବଢ଼ିଆ ଲାଗେ। ତା ଉପରେ ଲଗେଇବି ଏଇଟା। ଚାଲନ୍ତୁ, ଏବେ ଫଟାଫଟ ସେ ମୁଁ ହେୟାର କାମ କରିକି ଆସୁଛି। ସୋ ଗାଇଜ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣ ଦେଖିପାରୁଥିବେ, ହେୟାରକୁ ଟିକେ ମୁଁ ଷ୍ଟ୍ରେଟ୍ କରିକି ଏମିତି କରିଦେଲି, କାହିଁକି ନା ମୋତେ ଷ୍ଟ୍ରେଟ୍ ହେୟାର ଲୁକ୍ ଭଲ ଲାଗେ। ଆଉ ଆପଣ ଦେଖିପାରୁଥିବେ, ଏମିତି ଡ୍ରେସ୍ ସହିତ ମିନିମଲ୍ ଜୁଏଲାରୀ। ମୁଁ ଟିକେ ଏମିତି ଆଣ୍ଟି ଅକ୍ସିଡେଣ୍ଟ ବାଲା ଇୟରିଙ୍ଗସ୍ ପିନ୍ଧିଛି, ମିରର ୱାର୍କ ହେଇଛି ଏଥିରେ, ତା ସହିତ ଏଇଟା ବ୍ରେସଲେଟ୍। So that's it. ଆପଣ ଦେଖିପାରୁଥିବେ। ବାସ୍ ମେକଅପ୍ ଆପଣ ଦେଖନ୍ତୁ, ବିଫୋର୍ ଆଉ ଆଫ୍ଟର ଦେଖିବେ, ମେକଅପ୍ ଭିତରେ ଡିଫରେନ୍ସେସ୍ କ'ଣ, କ'ଣ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କଲି, କେମିତି କଲି। ବହୁତ ଇଜି, ବହୁତ କମ୍ ଟାଇମ୍ରେ, ହାର୍ଡ଼ଲି 10 ମିନିଟ୍ସ ଆପଣଙ୍କୁ ଲାଗିବ ଏ ମେକଅପ୍ ଲୁକ୍ କ୍ରିଏଟ୍ କରିବାକୁ, କାହିଁକିନା ମୁଁ ଆପଣଙ୍କ ସହିତ ଗପି ଗପି ଆପଣଙ୍କୁ ପୁରା ଗୋଟେ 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 କରି ଦେଖାଉଛି। ସେଟା ଟିକେ 15ରୁ 20 ମିନିଟ୍ ଲାଗୁଛି। କିନ୍ତୁ ଯଦି ଆପଣ ନିଜେ କରିବେ, କରିକି ଚାଲିବେ, ପ୍ରାକ୍ଟିସ୍ କରିନେବେ ନା, ଦୁଇ ଚାରି ଥର କଲା ପରେ ଏଇ ଭିଡ଼ିଓକୁ ଦେଖିକି ଆପଣଙ୍କୁ ଲାଗିବ କି ହଁ, ଆପଣ ବି ପ୍ରୋ ହେଇଯିବେ, ଆପଣ ବି ବଢ଼ିଆ ସେ କରିବେ ମେକଅପ୍। ଆଚ୍ଛା, ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଚାହୁଁଛନ୍ତି ଏଇ ଲିପଷ୍ଟିକ୍ ବଦଳରେ ରେଡ୍ ଲିପଷ୍ଟିକ୍ କି କିଛି ବି ଡାର୍କ ଲିପଷ୍ଟିକ୍ ୟୁଜ୍ କରିପାରିବେ, କିନ୍ତୁ ମୋତେ ପର୍ସନାଲି ବହୁତ ଭଲ ଲାଗେ ନ୍ୟୁଡ୍ ଲିପଷ୍ଟିକ୍। ନ୍ୟାଚୁରାଲ୍ ଲାଗେ ନା, ମୋତେ ବହୁତ ବଢ଼ିଆ ଲାଗେ। ସୋ ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ଯଦି ଆପଣ ସରସ୍ବତୀ ପୂଜାରେ ଏଇ ଲୁକ୍ କ୍ରିଏଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ କି ଦିଦି, we loved it, and ଏଇ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନେକ୍ସଟ କେଉଁ ଭିଡ଼ିଓ ଦେଖିବାର ଅଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ, ତେବେ ଯାଏଁ ରହିଲି, ନମସ୍କାର।